କଟକ ଦୁର୍ଗାମୂର୍ତ୍ତି ଉଚ୍ଚତା ମାମଲା ପୁଣି ହାଇକୋର୍ଟରେ 5 ରିଭ୍ୟୁ ପିଟିସନ ଦାଖଲ। ରାୟର ପୁନଃ ବିଚାର ପାଇଁ ଦାଖଲ ହେଲା ପିଟିସନ। ଅଧାରୁ ବନ୍ଦ ହେଲା ସଂସଦ ଅଧିବେଶନ। ଅଧିକାଂଶ ସାଂସଦ କରୋନା ପଜିଟିଭ ପରେ ନିଆଗଲା ଏହି ନିଷ୍ପତ୍ତି। ରାଜ୍ୟରେ ଆଜି 4237 କରୋନା ପଜିଟିଭ ଚିହ୍ନଟ। ଦିନକରେ ସର୍ବାଧିକ 15 ଜଣ ମୃତ। ଦେଶରେ 83,000ରୁ ଅଧିକ ପଜିଟିଭ ଚିହ୍ନଟ। ଏଥର ନିର୍ବାଚନ ଲଢ଼ିବେ ନାହିଁ ରବୀନ୍ଦ୍ର ଜେନା। ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ଆଗରେ ରଖିଲେ ମତ। କହିଲେ, ନିଜ ପାଇଁ ଆଉ ମାଗିବେ ନାହିଁ ଟିକେଟ୍। ରାଜଧାନୀରୁ 13 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିଲା ଧଳା ଜହର। ହୀରାକୁଦ ଡ୍ୟାମରେ ଆଉ ଚାରୋଟି ଗେଟ୍ ଖୋଲିଲା। ଏବେ ସମୁଦାୟ ନଅଟି ଗେଟ୍ ଦେଇ ନିଷ୍କାସିତ କରୁଛି ହୀରାକୁଦ ଜଳ। ଫାୟାର ସାର୍ଟିଫିକେଟ୍ କରାଇ ଦେବା ପାଇଁ 4000 ଲାଞ୍ଚ ନେବାବେଳେ ନର୍ଲା ଫାୟାର ଷ୍ଟେସନ ଅଧିକାରୀ ଅନୁପମ ବାଗ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଭୁବନେଶ୍ୱରରୁ ଆଜି 301 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 83 ଜଣ ଓ ଲୋକାଲ କେସ୍ 218 ଜଣ। ସୁସ୍ଥ ହେଲେ 392 ଜଣ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଜଣେ ଭିନ୍ନକ୍ଷମ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କୁ ତୁରନ୍ତ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଦେଲେ ନିର୍ଦ୍ଦେଶ। ଅକ୍ଟୋବରରୁ ବଢ଼ିବ ବିଦ୍ୟୁତ ଦର। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ନେଲେ ନିଷ୍ପତ୍ତି। ୟୁନିଟ୍ ପିଛା 20 ପଇସା ବଢ଼ିବ।